କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କଲଣ୍ଡା ପଞ୍ଚାୟତ ଭଗତପୁର ଗ୍ରାମରେ ବାବା ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। ପ୍ରଥମ ଦିନ ଅଙ୍ଗୁରାରୋପଣ, ଦ୍ୱିତୀୟ ଦିନ ଜଳଯାତ୍ରା, ତୃତୀୟ ଦିନ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଓ ଚତୁର୍ଥ ଦିନ ପୂର୍ଣ୍ଣାହୁତି। ସଂକଳ୍ପରେ ବସିଥିଲେ କୈଳାସ ଚନ୍ଦ୍ର ମହାକୁଡ଼, ନୀଳକଣ୍ଠେଶ୍ୱର କମିଟିର ସଭାପତି ମଦନ, ସମ୍ପାଦକ ଦିବ୍ୟଲୋଚନ ମହାକୁଡ଼ ପ୍ରମୁଖ କର୍ମକର୍ତ୍ତାଙ୍କ ସମେତ ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ। 4 ଦିନ ଧରି ଗୀତିଯଜ୍ଞରେ ଅଞ୍ଚଳ ପ୍ରକମ୍ପିତ ହୋଇଯାଉଥିଲା। ସେପଟେ ଅନ୍ନଛତ୍ରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧନୁଜୟ ସିଧୁ। ଦ୍ୱିତୀୟ ଦିନ ସମାଜସେବୀ ପଦ୍ମ ମୁଣ୍ଡା ଓ ଏଥିରେ ପାଖାପାଖି ଅଞ୍ଚଳର ବହୁ ସଂଖ୍ୟକ ଜନସାଧାରଣ ମଧ୍ୟ ସାମିଲ ହୋଇଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ ଶେଷଦେବ ଷଡ଼ଙ୍ଗୀ, ନୟାଗଡ଼ ଜିଲ୍ଲା।
ଭଗତପୁରରେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ତ କ'ଣ କେମିତି ନୀତିକାନ୍ତି ଅଛି?
ନୀତିକାନ୍ତି ଆମର 21 ତାରିଖ ଦିନ ଆରମ୍ଭ ହେଉଛି, 4 ଦିନ ଇଏ ହେଉଛି। ପ୍ରଥମ ଦିନ ହେଲା ଅଙ୍କୁରାରୋପଣ ହେଉଛନ୍ତି, ଦ୍ୱିତୀୟ ଦିନ ଆମର ଆଜି ଯାହା ଚାଲିଛି ଜଳଯାତ୍ରା, ତୃତୀୟ ଦିନ ପ୍ରାଣ ପ୍ରତିଷ୍ଠା ହେଉଛି, ତୃତୀୟ ଦିନ ଚତୁର୍ଥ ପ୍ରାଣ ପ୍ରତିଷ୍ଠା ନ୍ୟାସ ହେଉଛି, ଚତୁର୍ଥ ଦିନ ଆମର ପୂର୍ଣ୍ଣାହୁତି ହୋମ ହୋଇ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବି ବନ୍ଦୋବସ୍ତ ରହୁଛି।
ତ ଭକ୍ତମାନଙ୍କର ପାଇଁ ଆଉ କ'ଣ ରହିବ?
ଭକ୍ତମାନଙ୍କ ପାଇଁ ଯେଉଁମାନେ ବି ଆସିବେ ଶ୍ରଦ୍ଧାଳୁ, ସେମାନେ ଏଠି ପ୍ରସାଦ ସେବନ କରିବେ ଆଉ ନୀଳକଣ୍ଠେଶ୍ୱର ସେ ଆଶୀର୍ବାଦ ନେଇକି ଯିବେ।
ସାର୍, ଆଜି ଯେଉଁ ଭଗତପୁରରେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ତ ଆପଣ ଅତିଥି ଭାବରେ ଆସୁଛନ୍ତି, କ'ଣ କହିବେ?
ଭଗତପୁରର ଲୋକମାନେ ଆଜି ବାବା ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା କରୁଛନ୍ତି ଏଠି, ଏବଂ ଏଠି ଆସି ମୋତେ ବହୁତ ଖୁସି ଲାଗିଲା ଯେ ସାରା ଗାଁର ଲୋକମାନେ ନିଜ ଚେଷ୍ଟା ପ୍ରଚେଷ୍ଟାରେ ସେମାନେ ମନ୍ଦିରକୁ କରିଛନ୍ତି ସରସ ସୁନ୍ଦର କରି, ଏବଂ ଆଜି ଗୋଟେ ଉତ୍ସବ ମୁଖର ହୋଇ ଉଠିଛି ଏ ଭଗତପୁର ଗାଁ ବାବା ନୀଳକଣ୍ଠେଶ୍ୱର ମନ୍ଦିରର ପ୍ରତିଷ୍ଠା ଦିବସରେ। ମୋତେ ଦେଖିକିରି ବହୁତ ଖୁସି ଲାଗିଲା ଏବଂ ଆଶା କରିବି ଏଇଭଳିଆ ଏକ ମନୋଭାବ ହେଇ ଯଦି ଏଠିକାର ଲୋକମାନେ ଯେକୌଣସି କାମ କରନ୍ତୁ, ନିଶ୍ଚିତ ଭାବରେ ଏ ଗାଁର ବହୁତ ଉନ୍ନତି ହେବ। ଏହା ମୋର ଆଜି ମାନେ ହୃଦବୋଧ ହେଇଛି ଏବଂ ଆଜି ଠାକୁରଙ୍କ ପାଖକୁ ଆସିଲା ପରେ ଗୋଟେ ଶାନ୍ତି ସୁକୁନ ମିଳିଲା ଯେ ଲୋକମାନଙ୍କର ବର୍ତ୍ତମାନ ଆସ୍ଥା ବିଶ୍ୱାସ ଉପରେ ବହୁତ ବିଶ୍ୱାସ ଉଠିଛି ଏବଂ ଲୋକମାନେ ବର୍ତ୍ତମାନ ଗୋଟେ ବୈଷ୍ଣବ ମହଲ କ୍ରିଏଟ୍ କରିଛନ୍ତି। ଏଠିକାର ଗ୍ରାମବାସୀମାନେ ସମସ୍ତେ ମିଳିମିଶିକିରି ସୁନ୍ଦର ଭାବରେ ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତେ ଲାଗିଛନ୍ତି। ଏପଟେ ଅନ୍ନଭୋଗ କରାହେଉଛି, ସୁନ୍ଦର ଅନ୍ନ ହେଇଥିଲା, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଏଠିକାର ଲୋକମାନଙ୍କୁ, ଯାହା ହଉ ବହୁତ ଭଲ ଲାଗିଲା ଆଜି।